お前はもう死んでいる。
ତ ଗୁଡ୍ ମର୍ଣ୍ଣିଂ ଗାଇସ୍, ଆପଣମାନଙ୍କୁ ଭେରି ଭେରି ଗୁଡ୍ ମର୍ଣ୍ଣିଂ। ଏବେ ଜଷ୍ଟ 11ଟା, 10ଟା ବାଜିଛି।
जय हिंद दोस्तों।
Welcome back to our new video, guys. ଆପଣମାନେ ସ୍ୱାଗତ ଅଛି ଆମର ଏକ ନ୍ୟୁ ଫ୍ରେଶ୍ ଦମଦାର ଭିଡ଼ିଓ। ଆପଣମାନେ ଦେଖିପାରିବେ, ମୋ ବେକରେ ଗୋଟେ ଚେନ୍ ଅଛି, I mean ଏଥିରେ କିଲେ ରୂପା ଅଛି। ନନଷ୍ଟପ୍ ଯେଉଁ ବର୍ଷା ହେଉଛି, ମାନେ ସେ ବର୍ଷାରେ ମାନେ ଆମର ଛାତା ମାତାକ ଆମ ରୋଡ଼ ମୋର ସବୁ ଓଦା। ଆପଣ ମୁଁ ସେଇଟା କ୍ଲିପ୍ ଦେଖାଇ ଦେଉଛି। ତ ଗାଇସ୍, ଆପଣମାନେ ଏବେ ଦେଖନ୍ତୁ ଏଠି ଛାତର ଅବସ୍ଥା, ତା ସହିତ ମୁଁ ଉପରେ ଏଇଠି ଆସି ବଇଛି, ବସିନି, ମୁଁ ଖାଲି ଏମିତି ଆଗକୁ ଠିଆ ହେଇଛି। ଆଉ ତେବେ ଆମେ ଗୋଟେ ଗଛ ଲଗେଇଛୁ, ସେ କେଉଁ ସାଇନି ସେ ଗଛ ମାନେ ଲମ୍ବି ଚାଲିଛି। ଆଉ ଦେଖ, ସେ ଯେଉଁ ବୋତଲରେ ଦେଖନ୍ତୁ, ଗୋଟେ ଗ୍ରୀନ୍ ଗ୍ରୀନ୍ କଲର୍ ଗଛଟା ଥିବ, ଗଛ ଦେଖ ଏଇଠି ହେଇଛି। ତ ଗାଇସ୍, ଏପଟେ ଦେଖନ୍ତୁ ବାରିର ଅବସ୍ଥା। ଏଠି କୁକୁଡ଼ା ମାନେ ଯାଉଛନ୍ତି ତାଙ୍କର ବୁଲି ବୁଲି ଆସିବେ। ଏ ଦେଖନ୍ତୁ ପାଗର ଅବସ୍ଥା। ଏଇଟା ତ ୱେଦର, ଏଇ ୱେଦର କେଉଁଠି ବୁଲିବାକୁ ଗଲେ ମଜା ଲାଗନ୍ତା। ତ ଫ୍ରେଣ୍ଡ, ଏବେ ମୋ ଘରକୁ ଯାଉଛି। ଘରକୁ ଯାଇକି ଆପଣ ଦେଖୁଛି, ଏପଟେ ଗାଈ ହେଉଛନ୍ତି, ଫାଇଟିଂ ଚାଲିଛି ତାଙ୍କର। ଲମ୍ବା ବାଟ ଏଇଠି, ଘରକୁ ଯାଇ ମିଳୁଛୁ। ତ ଗାଇସ୍, ଫାଇନାଲି ଘରକୁ ଆସିଗଲେ ଏବେ। ଏଇଟା ଆମ କାଳୁ ମାମା, ସେ ଯାଉଛନ୍ତି ତାଙ୍କ ବାଟରେ, ଆମେ ଯାଉଛୁ ଆମ ଘରକୁ। ସିଏ ହେଲା ଘର। ଏଇଠି ଆଣ୍ଟ୍ରକୁ ଦେଖିଦେଲୁ। ଏଠି TVS ରେଡନ୍, ଏଠି ଘର ଆସିବୁ। ଏବେ ଟିକେ ପଢ଼ାପଢ଼ି କରିସାରିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଫାଇନାଲି ଏବେ ଆମେ ଘରେ ଆସି ଆମେ ଉଠି ଆସି ଜଷ୍ଟ ଏଇନା ଯିବି ଟିକେ ନା ପଢ଼େଇବୁ। ପଢ଼ା ସରିଲା ପରେ ଆମେ ଭିଡ଼ିଓଟା ଆଉ ଟିକେ କଣ୍ଟିନ୍ୟୁ କରିବା। ଗୋଟେ ଜିନିଷ କହିଦେବା ଚାହେଁ, ଏଇ ଯେଉଁ ଚେନ୍ଟା ମୋତେ ମୋ ବାବା ଗିଫ୍ଟ କରିଛନ୍ତି, ସେଥିରେ କିଲେ
समझ रहे हो? समझ रहे हो आप? समझ रहे हो ना?
ରୂପା ନାହିଁ, କେତେ ରୂପା ଅଛି ମୁଁ ଜାଣିନି, ବାବା ଜାଣିଥିବେ, ବାବା ଆଣିଛନ୍ତି। और ଏବେ ଆମେ ଟିକେ ପଢ଼ାପଢ଼ି ସରିଲା ପରେ ଏଇ ବ୍ଲଗ୍ଟା ଟିକେ ମଜାଦାର କରିବା କି ମୋତେ ଡେଲି ମାନେ ମୋ ଯେଉଁ ବ୍ଲଗ୍ ଆସୁଥିଲା, 3 ଦିନକୁ ଗୋଟେ ଗୋଟେ ନହେଲେ ଦୁଇଟା ବ୍ଲଗ୍ ଆସୁଥିଲା, ସେ ଏବେ ଟିକେ ଲେଟ୍ ହେବ, କାହିଁକିନା ମୋର ଏବେ ବାଲାନ୍ସ ହେଇଛି। ବାଲାନ୍ସ ପକେଇଲେ ମୁଁ ଏଇ ବ୍ଲଗ୍ ଟ୍ରାଏ କରିବି ଅପଲୋଡ଼ କରିବାକୁ। ମୁଁ ତ ଜାଣିଛନ୍ତି ଜିଓର ଯେଉଁ ଭାଉ ବଢ଼ିଯାଇଛି, ଆଉ କ'ଣ କହିବା। ସେଇଠି ଆଉ ଗୋଟେ କୁକୁର ଏଇଠି। ଚାଲ ତା ପାଖକୁ ଟିକେ ଯିବା। ସେ ଆମ ଡାଇନା ଦେଖ, ମୁଁ ତା ପାଖକୁ ଯାଉଛି ବୋଲି ଗେଣେ ଗେଣେ ହେଉଛି। ହଉ ଚାଲ, ଡାଇନାକୁ ବୁଲେଇ ନେବା।
ତୁ କ'ଣ ଭିଡ଼ିଓ କରୁଛୁ?
ଖାଲି ଡାଇନା ଏବେ ଏଇଠି ତା ଜାଗା ଖୋଲିଛି ବାଥରୁମ୍ କରିବା ପାଇଁ, ତାକୁ କିଛି ଜାଗା ହିଁ ମିଳୁନି ନା। କ'ଣ କହୁଛନ୍ତି ଡାଇନା ମାମା? ହେଲେ ତାକୁ ତ ଗୋଟେ ମୁତିଆ ଗୋଟେ ଜାଗା ମିଳିଗଲା। ଚାଲ ଚାଲ ଚାଲ।
गजब बेइज्जती है।
ଚାଲ। ହଉ। ତ ଗାଇସ୍, ଏବେ ଆମେ ଡାଇନାକୁ ବୁଲେଇ ନେଇଯାଉଛି। ଆଉ ତ ମୁଁ ବାଟଟା କ'ଣ ପାଇଁ ନେଇଯାଉଛି, ପଛରେ କିଏ ଆସିବ ତ ମୁଁ ତା ପାଟା ସେଇଠି ହେଡ଼ସଟ୍ ମାରିଦେବି। ତ ଘରୁ ଆସୁ ଆସୁ ଡାଇନା ମୂଷା ଧରିଲା, ଭିତରେ ବସିଗଲା। ଏ ଭିତରେ ମୂଷା। ଏପଟେ ଏପଟେ ଏପଟେ। କୋଉଟା କୋଉଟା? ଏ ଡାଇନା, ଏ ନା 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 ନା, ଧରି ଦେଇଛି। ଆମ ଖୁନି ତାକୁ ଡାଇନାମୋଟାକୁ ମାରିବନି, ଖାଲି ଖେଳିବ ତା ସହିତ। ନା ଛାଡ଼ିବନି। ଓହୋ। ଓହୋ।
The next day.
ତ ଗାଇସ୍, ଏବେ ଆମେ କୋଳଥ ଏବେ ସିଝାଉ, ସେଠି ଆସି ବସିଛି। ଏଠି କୋଳଥ ଏଠି ସିଝାଉଛି। ଏଠି ମୁଁ ନିଆଁରେ ଘାଣ୍ଟି ଦେଉଛି, ଆଉ ଟିକେ ଭଲରେ ହେବ, ଏମିତି ହେଇଯିବ। ଛେଳିମାନଙ୍କୁ ଦିଆହେବ। ଏଇଠି ଆମ ଟିଭିଏସ୍ ଏଇଠି ନିଆଁ। ତାହେଲେ ଆଜିର ବ୍ଲଗ୍ ଆମେ ଏଇଠି ସମାପ୍ତ କରିବୁ। ମିଳିବ ଆମେ ନେକ୍ସଟ ବ୍ଲଗ୍ରେ। Good bye.
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं। मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।